ବସ୍ତା ରେଳ ଷ୍ଟେସନ ନିକଟସ୍ଥ ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଶିଳ୍ପୀ କେଶୁ ଦାସ, ପରିଚାଳନା କମିଟିର ଟ୍ରଷ୍ଟି ଡକ୍ଟର ଗଣେଶ ନାରାୟଣ ପ୍ରହରାଜ ଗଳ୍ପ ମାଧ୍ୟମରେ ନିଜ ନିଜର ଶିକ୍ଷଣୀୟ ମତକୁ ବକ୍ତୃତା ମାଧ୍ୟମରେ ପ୍ରକାଶ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପଞ୍ଚାନନ ବେହେରା ଏହି ଅନୁଷ୍ଠାନ ହେବା ଦ୍ୱାରା ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଛାତ୍ରଛାତ୍ରୀ ସୁବିଧାରେ ଶିକ୍ଷା ଗ୍ରହଣ, ସୈନିକ ସ୍କୁଲ, ଆଦର୍ଶ ନବୋଦୟ ବିଦ୍ୟାଳୟରେ ଏଠାରୁ ବହୁ ସଂଖ୍ୟାରେ ପିଲା କୃତକାର୍ଯ୍ୟ ହେଉଥିବା ପ୍ରକାଶ କରିଥିଲେ। ସଭାପତି ଇଞ୍ଜିନିୟର ସୁଶୀଲ କୁମାର ଧଳ, ଶିକ୍ଷାବିତ୍ ଶଶାଙ୍କ ଶେଖର ମହାନ୍ତି, ନିର୍ଦ୍ଦେଶକ ଦିଲୀପ କୁମାର ରାଉଳ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମମିତା ପାତ୍ର, ପ୍ରତିଭା ରାଉତ, ରାଜଶ୍ରୀ ଦାସ, ଗୀତାଞ୍ଜଳି ମହାନ୍ତି, ସସ୍ମିତା ଗିରି, ପ୍ରଜ୍ଞା ବିଶ୍ୱାଳ, ଜୟଶ୍ରୀ ଦଳେଇ, ସାବିତ୍ରୀ ସୋରେନ, ଜାନକୀ ବଲ୍ଲଭ ବେହେରା, ଜଗତକୃଷ୍ଣ ସାହୁ, ମିନତୀ ବେହେରା, ତପସ୍ୱିନୀ ମହାପାତ୍ର, ମମତା ଘୋଷ, ସବନମ ଖାତୁନ, ମାନସୀ ଜେନା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଶିଳ୍ପୀ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ ଏବଂ ଆର୍ଟ ଆକ୍ଟିଭିଷ୍ଟ ମଧ୍ୟ।
ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଭାବେ ଆସିଥିଲେ, ପିଲାମାନଙ୍କୁ କ'ଣ ଉପଦେଶ ରହିବ ଏବଂ କ'ଣ ଗାର୍ଡ଼ିଆନକୁ କ'ଣ ସଚେତନ ବାର୍ତ୍ତା ରହିବ?
ଆଜି ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବରେ ମୁଁ ଜଣେ ବକ୍ତା ଭାବରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମିଳୁଛି। ଫାଷ୍ଟ ଆଜି ବହୁତ ସୁନ୍ଦର ଭାବରେ 4 ବର୍ଷର ସ୍କୁଲ, ବହୁତ ଭଲ ଗାର୍ଡ଼ିଆନ୍ ଏବଂ ଭଲ ପିଲାମାନେ ସବୁ ଉପସ୍ଥିତ ଦେଖୁଛି ଏବଂ ବହୁତ ବକ୍ତା ଏବଂ ଅତିଥି ସବୁ ଆସିଛନ୍ତି। ପ୍ରାୟ ସମସ୍ତେ ଅଭିଭାବକ ଏବଂ ଛାତ୍ରମାନଙ୍କୁ ଉପଦେଶ ଦେଇକି ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏବଂ ଦେଶ ଗଢ଼ିବା ପାଇଁ ସମସ୍ତେ କହିଛନ୍ତି। ମୁଁ ମଧ୍ୟ ସେଇ ଗୋଟିଏ କଥା କହିବି ଯେ ଶିକ୍ଷା ବର୍ତ୍ତମାନ ତିନୋଟି ତ୍ରିଭୁଜର ଭିତରେ ଯଦି ଠିଆ ହୁଏ, ଗୋଟିଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ, ଆଉ ଗୋଟିଏ ଅଭିଭାବକ ଅଭିଭାବିକା, ଆଉ ଗୋଟିଏ ଅନୁଷ୍ଠାନ। ଏ ତିନୋଟି ମୂଳ ଭିତ୍ତି ଉପରେ ଶିକ୍ଷାଦାନ ଠିଆ ହେଇଛି ଏବଂ ଛାତ୍ରଙ୍କର ଭବିଷ୍ୟତ ମଧ୍ୟ ସେଇଥିରେ ଚାଲିଛି। ତେଣୁ ଏ ତିନିଟି ଯେଉଁଠି ଭଲ ଅଛି, ସେଇଠି ପିଲା ଭବିଷ୍ୟତ ଭଲ ଗଢ଼ିବେ ଏବଂ ଦେଶ ଗଢ଼ିବେ।
ପ୍ରଶାନ୍ତ ଦାସ। ଶୈଶବଟା ଗୋଟେ ପାଠଶାଳା। ଶୈଶବରୁ ତିଆରି ହେଉଥିବା ଅନୁଭବ, ଭାବନା, କଳ୍ପନା ଏ ପରବର୍ତ୍ତୀ ସମୟରେ ଜୀବନକୁ ବିକଶିତ କରେ। ଏଥିପ୍ରତି ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲର ପରିଚାଳନା ପରିଷଦ ଲକ୍ଷ୍ୟ ରଖିବା ଆବଶ୍ୟକ। ଆମେ ଅତିଥି ହିସାବରେ କେବଳ ଏଇ ଶିକ୍ଷା ଅନୁଷ୍ଠାନମାନଙ୍କୁ ଆସୁନା, ଗୋଟେ ସାମାଜିକ ସମ୍ବେଦନଶୀଳତା ଆମ ଭିତରେ ଅଛି। ଆମେ ଗୋଟେ ସାମାଜିକ ନିର୍ମାଣ କରିବାର ଉଦ୍ଦେଶ୍ୟ ନେଇ, ଭାବନା ନେଇ, କଳ୍ପନା ନେଇ ଆମେ ଉତ୍ସବମାନଙ୍କୁ ଆସୁ। ଏ ସ୍କୁଲ ଆରମ୍ଭରେ ଥରେ ମୁଁ ଆସିଥିଲି। ପଞ୍ଚାନନ ବାବୁ ଆଉ ପ୍ରହରାଜ ବାବୁ ଦୁଇ ଜଣ ମୋର ପରିବାର ଲୋକ। ମୁଁ ଆଜି ଆସିଲି, ମୁଁ ଅନୁଭବ କଲି 4 ବର୍ଷ ତଳେ ଆସିଥିଲି ଯେଉଁ କଥା ଥିଲା, ଆଜି ବହୁତ ଉନ୍ନତି ହୋଇଛି। ଏଠିକାର ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଉପସ୍ଥିତ ରହି ନିଜର ପ୍ରତିଭା ବିକାଶ କରିବା ସହିତ ପାଠ ପଢ଼ିବା ମଧ୍ୟ ଆରମ୍ଭ କରିଛନ୍ତି। ଏହା ଏକ ଅନୁଷ୍ଠାନ ପାଇଁ ଗର୍ବ ଓ ଗୌରବର କଥା।
ମୋ ନାଁ ହେଉଛି ପଞ୍ଚାନନ ବେହେରା। ଆମ ଘର ଏଇଠି କୁଣ୍ଡପୁର, ବସ୍ତା, ବାଲେଶ୍ୱର। ମୁଁ ବାଲେଶ୍ୱରରେ ରହିଛି। ମୋର ଓଡ଼ିଶାରେ 11ଟା ଅର୍ଗାନାଇଜେସନ୍ ଚାଲିଛି, ଯେଉଁଗୁଡ଼ାକି ସବୁ ଶିକ୍ଷାନୁଷ୍ଠାନ। କିଛି ଏବେ ହେଲ୍ଥ ସାଇନ୍ସକୁ ମୁଁ ଆଗେଇଛି। ବିଶେଷ କରି ମୟୂରଭଞ୍ଜ ଅଞ୍ଚଳର ଯେଉଁ SC ST ଅଞ୍ଚଳରେ କିଛି ଅନୁଷ୍ଠାନ କରିଛି। ତା ବ୍ୟତୀତ ମୋର ଭବିଷ୍ୟତରେ ଆଗାମୀ ଦିନରେ ଆମର ଏଇ ଅନୁଷ୍ଠାନକୁ, ଇଏ ମୋ ଅଞ୍ଚଳର ଅନୁଷ୍ଠାନ ନର୍ଥ ଓଡ଼ିଶା ପବ୍ଲିକ ସ୍କୁଲ, ଏହାକୁ ମୁଁ ବଡ଼ ଆକାର କରିବା ପାଇଁ ମାନେ ଚିନ୍ତା କରିଛି। କିନ୍ତୁ ଏଠିକାର ପିଲା ସଂଖ୍ୟା, ଏଠାରେ ବହୁ ସଂଖ୍ୟାର ପ୍ରାଇଭେଟ୍ ସ୍କୁଲ, ତା ଭିତରେ କମ୍ପିଟିସନ୍ କରିକି ଚାଲିବା ଯଥେଷ୍ଟ କଷ୍ଟକର, କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ମୁଁ ଚାହୁଁଛି କେମିତି ଏ ଅନୁଷ୍ଠାନର ଏବେ ଆମକୁ ପ୍ରଚାର କରିବାକୁ ପଡ଼ୁନାହିଁ, ଯେହେତୁ ଆମ ଅନୁଷ୍ଠାନ ବର୍ତ୍ତମାନ ସାରା ବ୍ଲକରେ, ଆମ ବସ୍ତା ବ୍ଲକରେ ବହୁ ସଂଖ୍ୟାରେ ଆଦର୍ଶ ସ୍କୁଲ ଏବଂ ସୈନିକ ସ୍କୁଲ, ଏହିସବୁ ମାନେ ବିଦ୍ୟାଳୟ ଗୁଡ଼ାକରେ ବହୁ ସଂଖ୍ୟାରେ ବ୍ଲକରେ ପ୍ରଥମ ହେଇକି ରହିଛି। ତେଣୁ ମୋର ଇଚ୍ଛା ଏ ସ୍କୁଲକୁ କେମିତି ଆଗାମୀ ଦିନକୁ ଆଗେଇ ନେବି ଏବଂ ଏହା ପାଇଁ ସରକାରଙ୍କର ମାନେ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଜମିବାଡ଼ି ଅଛି, ସମସ୍ତ ଜମି ମୁଁ ଦେଇସାରିଛି ଏ କଲେଜକୁ, ସ୍କୁଲକୁ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିପାରି ନାହିଁ। ଏ ଅନୁଷ୍ଠାନର ଜମିବାଡ଼ି ହେଉଛି ଆମର ବସ୍ତା ଗାନ୍ଧୀ ଛକ ପାଖାପାଖି ରହିଛି, 2 ଏକର 35 ଡିସମିଲ୍ ଜାଗା। ଏ ଜାଗାକୁ ନେଇକି ମୁଁ ଆଗାମୀ ଭବିଷ୍ୟତରେ ମାନେ ସ୍କୁଲ ଗଢ଼ିବା ପାଇଁ ଚିନ୍ତା କରିଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।